ଅଫ୍ HIVରେ କ'ଣ କ'ଣ ଆସୁଛି? RNA ଆସୁଛି, nucleocapsid, capsid protein, matrix protein, lipid membrane, glycoprotein। ତ ଦେଖ, ଏଠି ଆମର ଯେଉଁ RNA ଅଛି, ସେଇଠି କୋର୍ରେ, ମାନେ କ'ଣ ତା କୋର୍ ମାନେ ତା ସେଣ୍ଟ୍ରାଲ ପାର୍ଟରେ ଅଛି and it contain reverse transcriptase enzyme। ତ ଏଇଟା RNA, ଏଇ ସେପ୍ଟା RNA and it contain reverse transcriptase enzyme. Then it is covered by capsid protein. Then the capsid protein is also covered by the matrix protein, and the matrix protein is covered by the lipid membrane. And in the surface of lipid membrane there are some glycoproteins are present, which we call GP120 and GP41. So what is the work of these glycoproteins? Now GP120 and GP41 glycoproteins are required for invading the cells and also enter into the cell. ତ ଏଇ ଦୁଇଟାର କାମ କ'ଣ? ସେଲ୍କୁ ଇନଭେଡ୍ କରିକିରି ସେଲ୍ ଭିତରେ ସେ ଏଣ୍ଟର କରିବେ। ଦେନ୍ ତାପରେ ଆମେ ପଢ଼ିବା ମୋଡ୍ ଅଫ୍ ଇନଫେକ୍ସନ୍। ତ ମୋଡ୍ ଅଫ୍ ଇନଫେକ୍ସନ୍ରେ ବେସିକାଲି ଇଏ ଇଟ୍ ଏଫେକ୍ଟ କାହା ଉପରେ ପକାଇ ଭାଇରସଟା? ଟି ସେଲ୍ସକୁ ସିଏ ଡ୍ୟାମେଜ୍ କରେ, ହେଲା। It affects on T cell. କାହିଁକି ଟି ସେଲ୍କୁ ଡ୍ୟାମେଜ୍ କରୁଛି ନା, ଟି ସେଲ୍ ଯେତେବେଳେ ଥାଇମସ୍ରେ ତାର ଡେଭଲପମେଣ୍ଟ ହୁଏ, ତା ସହିତ କିଛି ଡିଫରେନ୍ସିଏସନ୍ ବି ହୁଏ। Then it produce cytotoxic T cell, helper T cell, memory T cell। ତ ହେଲ୍ପର ଟି ସେଲ୍ସର କାମ କ'ଣ କି ସେ ଆକ୍ଟିଭେଟ୍ କରେଇବ ସାଇଟୋଟକ୍ସିକ୍ ଟି ସେଲ୍କୁ। ଆକ୍ଟିଭେଟ୍ କରାଇବା ସହିତ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ କୁହାଯାଇଛି, ହେଲ୍ପର ଟି ସେଲ୍ସର କାମ କ'ଣ ନା it activate cytotoxic T cells, it activates cytotoxic T cells and also it activate B cells to produce antibody. B cell to produce antibody. So ଯଦି ଭାଇରସ୍ ଆସିକି ଟି ସେଲ୍ସକୁ ଏଫେକ୍ଟ କରିବ, ତ ହେଲ୍ପର ଟି ସେଲ୍କୁ ଯଦି ଆସିକି ବେଶୀ ମାତ୍ରାରେ ଏଫେକ୍ଟ କରିବ, ତ ହେଲ୍ପର ଟି ସେଲ୍ ଯଦି ୱିକ୍ ହେଇଯିବ, ସେ କ'ଣ ସାଇଟୋଟକ୍ସିକ୍ ଟି ସେଲ୍କୁ ସିଗ୍ନାଲ୍ ଦେଇପାରିବ କି ଏଣ୍ଟର କର, ପାଥୋଜେନ୍ ଗୋଟେ ଆସିଛି, ତାକୁ କିଲ୍ କର? କାହିଁକିନା ଯଦି ହେଲ୍ପର ଟି ସେଲ୍ ଡ୍ୟାମେଜ୍ ହେଇଗଲା, ୱିକ୍ ହେଇଗଲା, ତ ସିଏ ସାଇଟୋଟକ୍ସିକ୍ ଟି ସେଲ୍କୁ ବି ଆକ୍ଟିଭେଟ୍ କରିପାରିବନି। ପ୍ଲସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆଣ୍ଟିବଡି ପ୍ରଡକ୍ସନ୍ ପାଇଁ ସେ ବି ସେଲ୍କୁ ବି ଆକ୍ଟିଭେଟ୍ କରିପାରିବ ନାହିଁ। ତ ଯାହାଦ୍ୱାରା କ'ଣ ହେବ? ଆମ ଇମ୍ୟୁନ୍ ସିଷ୍ଟମ୍ ଟୋଟାଲି ଡ୍ୟାମେଜ୍ ହେଇଯିବ, କାହିଁକିନା ହେଲ୍ପର ଟି ସେଲ୍ ହିଁ ଗୋଟେ ଯିଏକି ସେ ଆମ ବି ସେଲ୍କୁ ଆକ୍ଟିଭେଟ୍ କରୁଛି ଆଣ୍ଟିବଡି ପ୍ରଡକ୍ସନ୍ ପାଇଁ। ତ ମୋଡ୍ ଅଫ୍ ଇନଫେକ୍ସନ୍ରେ କ'ଣ ହେଉଛି ନା it affects on T cells। ଦେଖ, ଭାଇରସଟା ଯେଉଁ ତା ଭିତରେ ଯେଉଁ ଆମେ ଅଛି RNA, it contains RNA, which is the genetic material of this virus। ତ ସେ ଯେତେବେଳେ ଆମ ବଡି ଭିତରେ ଏଣ୍ଟର କରୁଛି, ସପୋଜ ସେ ଟି ତାର ଏଇଠି କାମ, ତାର ଗୋଟେ ମେନ୍ ଲକ୍ଷ୍ୟ କ'ଣ କି ସିଏ ଆମ ଟି ସେଲ୍ସକୁ ଡ୍ୟାମେଜ୍ କରିବ। ତ ଅବଭିୟସଲି ଟି ସେଲ୍ର ଯେଉଁ ଆମର ଡିଫରେନ୍ସିଏସନ୍, ସମସ୍ତଙ୍କୁ ଡ୍ୟାମେଜ୍ କରିବ, ହେଲ୍ପର ଟି ସେଲ୍କୁ ବି ଡ୍ୟାମେଜ୍ କରିବ, ସାଇଟୋଟକ୍ସିକ୍କୁ ବି ଡ୍ୟାମେଜ୍ କରିବ, ମେମୋରିକୁ ବି ଡ୍ୟାମେଜ୍ କରିବ। କାହିଁକିନା ମେମୋରି ଗୋଟେ ଏମିତି ଜିନିଷ, ସେ ଟି ସେଲ୍ ସିଏ ହେଉଛି ତା ମାଇଣ୍ଡରେ ଫିଟ୍ କରି ରଖିଥାଏ କି କେତେବେଳେ କେଉଁ ଆଣ୍ଟିଜେନ୍ ଆସୁଛି, କେଉଁ ଆଣ୍ଟିବଡି ତା ଏଗେନଷ୍ଟରେ କାମ କରୁଛି। ତ ସେଗୁଡ଼ା ସେ ତା ପ୍ରୋସିଡ଼ିଓର, ସେ ଷ୍ଟେପ୍ସ ଗୁଡ଼ାକୁ ସେ ତା ମେମୋରିରେ ଫିଟ୍ କରିକି ରଖିଥାଏ। ତ ଇଏ ଯେତେବେଳେ ଆସିବ ଟି ସେଲ୍କୁ ଡ୍ୟାମେଜ୍ କରିବା ପାଇଁ, ସେତେବେଳେ ଏ ଯେଉଁ RNA ଅଛି, this RNA convert into DNA by reverse transcriptase enzyme, by reverse transcriptase enzyme। ଦେଖ, ଆମ ବଡି ଭିତରେ ଜେନେଟିକ୍ ମେଟେରିଆଲ ହେଉଛି କିଏ? DNA। ମନେ ରଖିବ କି ଆମ ବଡି ଭିତରେ ଜେନେଟିକ୍ ମେଟେରିଆଲ DNA, ଯିଏକି କ'ଣ ହେଉଛି ନା କଣ୍ଟ୍ରୋଲ କରେ ଆମର ଯେଉଁ କ୍ୟାରେକ୍ଟର୍ସର ଡେଭଲପମେଣ୍ଟ, ତାର ଫଙ୍କସନ୍, ଏସବୁ ଜିନିଷକୁ ସେ କଣ୍ଟ୍ରୋଲ କରେ। ତ ଇଏ କ'ଣ କରେ? ଆର ଯେହେତୁ RNA ଅଛି, ଦେଖ, ଆମ ବଡି ଭିତରେ ଯଦି ଗୋଟେ ଫରେନ୍ ଜିନିଷ, ଫରେନ୍ ପାର୍ଟିକଲ୍ସ ଆସୁଛି, ତ ଆମ ବଡି ତାକୁ ଇଜିଲି ରେକଗ୍ନାଇଜ୍ କରେ। ତ ସେତେବେଳେ ଇଏ ଭାଇରସ୍ କ'ଣ କରେ? ୟାର ଯେହେତୁ RNA, ପାର୍ଟିକଲଟା RNA ଅଛି, ତ ସିଏ କ'ଣ କରିବ? ଆମ ବଡ଼ିର DNA ସହିତ ମ୍ୟାଚ୍ କରିବା ପାଇଁ ସେ କ'ଣ କରିବ ନା ତା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ଯେଉଁ ଥାଏ, ଏ ଯେଉଁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ଥାଏ, ତ ସେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ହେଲ୍ପରେ କ'ଣ ହୁଏ ନା RNAରୁ DNAକୁ କନଭର୍ଟ ହେଇଯାଏ, ଯାହାଦ୍ୱାରା ସେ ଇଜିଲି କ'ଣ ଏବେ ଆସିକିରି ଆମ Helper T cell or other T cell. Suppose ଏଟା ମୁଁ ଲେଖିଦେଉଛି ହେଲ୍ପର ଟି ସେଲ୍। ତ ହେଲ୍ପର ଟି ସେଲ୍କୁ ଆସିକିରି ସେ କ'ଣ କରିବ? ଫର୍ଷ୍ଟ ଇନଭେଡ୍ କରିବ। ଏ ଡିଏନ୍ଏ ଦେଖ, ଏ ଡିଏନ୍ଏ ହେଉଛି ଏଣ୍ଟର ହେଲା, ତ ଇନଭେଡ୍ କରିବ। ତ ଏଇଠି ଧରକ ଏଇଟା ଗୋଟେ ହେଲ୍ପର ଟି ସେଲ୍। ତ ଏଠି ଆସିକିରି କ'ଣ ଏବେ ଡିଏନ୍ଏ ହେଇଯାଇଛି। ଆର୍ଏନ୍ଏ ଥିଲା, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ ଦ୍ୱାରା କନଭର୍ଟ ହେଇକି ଡିଏନ୍ଏ ହେଇଛି। ତ ଇଏ ହେଲ୍ପର ଟି ସେଲ୍ ଭିତରକୁ ଏବେ ଏଣ୍ଟର କଲା। ତ ସେଠି କ'ଣ କରିବ? ତା ରିପ୍ରଡକ୍ସନ୍ ଲାଇଫ୍ ସାଇକେଲ ଷ୍ଟାର୍ଟ କରିବ। ଲାଇଫ୍ ସାଇକେଲ ଷ୍ଟାର୍ଟ କଲା ପରେ ଯେତେବେଳେ ତାର ନମ୍ବର ଇନକ୍ରିଜ୍ ହେଇଯିବ, ସେତେବେଳେ ସେ କ'ଣ କରିବ? ସେତେ ପର୍ଯ୍ୟନ୍ତ ଇଏ ସେଲ୍କୁ କିଛି କରୁନଥିବ, ସେ ବାସ୍ ତା ଭିତରେ ରହିକିରି ତାକୁ ତାର ଇନକ୍ରିଜ୍ କରୁଥିବ, ତାର ନମ୍ବର ଇନକ୍ରିଜ୍ କରୁଥିବ। ଆସ୍ତେ ଆସ୍ତେ କ'ଣ ଇନକ୍ରିଜ୍ କରିସାରିଲା ପରେ ସେ କ'ଣ ସେଲ୍ଟା ତାକୁ ଆସ୍ତେ ଆସ୍ତେ ଡ୍ୟାମେଜ୍ କରିବାକୁ ବି ଲାଗିବ। ତ ଡ୍ୟାମେଜ୍ ହେଇସାରିଲା ପରେ ସେ କ'ଣ କରିବ? ଧରକ ଏଇଠି ବହୁତ ସାରା ହେଲ୍ପର ଟି ସେଲ୍ ଅଛି, helper T cells, then cytotoxic T cells, cytotoxic T cells, ଏମିତି ସବୁ ସେଲ୍ସ ଗୁଡ଼ା ଅଛି। ତ ସେ କ'ଣ କରିବେ? କିଛି ସେଲ୍ ପୁଣି ଆଉ ଗୋଟେ ସେଲ୍ସକୁ ପଳେଇବେ, ସରି, କିଛି ଏଠୁ ଭାଇରସ୍ ବାହାରି କେତେବେଳେ ତାଙ୍କ ନମ୍ବର ଇନକ୍ରିଜ୍ ହେଇଯିବ, ସେଠୁ ତାକୁ ତ ୱିକେନ୍ କରିଦେଲେ, ତାକୁ ପୁରା ୱିକେନ୍ କରିଦେଲେ। ତାପରେ କିଛି ଏଠିକି ପଳେଇ ଆସିବେ, କିଛି ଆଉ କେଉଁ ଟି ସେଲ୍ସକୁ ଯିବେ, କିଛି ଅଲଗା ଟି ସେଲ୍ସକୁ ଯିବେ। ତ ଏମିତି ଯାଇକିରି ସେମାନେ ଆସ୍ତେ ଆସ୍ତେ ତାଙ୍କ ନମ୍ବର ଇନକ୍ରିଜ୍ କରିକି କ'ଣ କରିବେ ନା ଆମର ଯେଉଁ ଟି ସେଲ୍ସ ଫର୍ମେସନ୍ ହେଉଛି ବଡ଼ିରେ, ତାକୁ ଆସ୍ତେ ଆସ୍ତେ ୱିକ୍ କରି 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 ଚାଲିବେ। ତ ଟି ସେଲ୍ସ ୱିକ୍ ହେଇଯିବ ମାନେ ଆମ ବଡ଼ିରେ ଆଣ୍ଟିବଡି ବି ପ୍ରଡକ୍ସନ୍ ହେଇପାରିବ ନାହିଁ, କାହିଁକି ନା ଯେଉଁ ହେଲ୍ପର ଟି ସେଲ୍ ଯେଉଁ ଆମର କାମ କରୁଛି, ସେ ନର୍ମାଲି କ'ଣ ବି ସେଲ୍ସକୁ ବି ସିଗ୍ନାଲ ପଠାଏ ଆଣ୍ଟିବଡି ପ୍ରଡକ୍ସନ୍ ପାଇଁ, ଯେଉଁଟାକି ମୁଁ ବାରମ୍ବାର କହୁଛି। ତ ସେଇଟା ମନେ ରଖ କି ଟି ସେଲ୍ସ ଯଦି ଡ୍ୟାମେଜ୍ ହେଲା, ତାହେଲେ ଟି ସେଲ୍ସ ଡ୍ୟାମେଜ୍ ହେବା ସହିତ ଆମର ବି ସେଲ୍ସ ବି ଡ୍ୟାମେଜ୍ ହେଉଛି, କାହିଁକିନା ବି ସେଲ୍ସକୁ ସିଗ୍ନାଲ ମିଳିଲେ ସିନା ତ ସିଏ ଆଣ୍ଟିବଡି ପ୍ରଡ୍ୟୁସ୍ କରିବ ନା। ତ ଯେହେତୁ ଟି ସେଲ୍ ଡ୍ୟାମେଜ୍ ହେଇସାରିଲାଣି, ତ ସିଏ ମାନେ ପସିବଲ୍ ନାହିଁ କି ସେ କାହାକୁ ସିଗ୍ନାଲ ଦେଇପାରିବ। ତ ସେଥିପାଇଁ ୟାର ମୂଳ ଏମ୍ କ'ଣ? ତାର ମେନ୍ ଏମ୍ ହେଉଛି କି ସିଏ ଆମ ଟି ସେଲ୍କୁ ଡ୍ୟାମେଜ୍ କରିବା ଦ୍ୱାରା ଆମ ଏଣ୍ଟାୟାର ଇମ୍ୟୁନ୍ ସିଷ୍ଟମକୁ ସିଏ ୱିକ୍ କରିଦେବ। ତ ଏଇଟା ହେଉଛି ତାର କ'ଣ ମୋଡ୍ ଅଫ୍ ଇନଫେକ୍ସନ୍। କ'ଣ ପଢ଼ିବା? ଷ୍ଟେଜେସ୍। ଦେଖ, ତାର ଗୋଟେ ଷ୍ଟେଜ୍ ଅଛି acute stage, acute stage. Then next ଅଛି ଲାଟେନ୍ସି ଷ୍ଟେଜ୍ ଆଣ୍ଡ ତାର ଦେନ୍ the next stage ହେଉଛି ଏଡ୍ସ, ମାନେ ଏଚ୍ଆଇଭିର ଏଇଟା ଷ୍ଟେଜେସ୍। ଏଡ୍ସଟା କେମିତି ଆସୁଛି ଦେଖ, ତ ତିନିଟା ଷ୍ଟେଜ୍ ଅଛି, acute stage, latency stage and the AIDS. ତ ଏକ୍ୟୁଟ୍ ଷ୍ଟେଜ୍ ଅର୍ ଏକ୍ୟୁଟ୍ ଇନଫେକ୍ସନ୍ରେ କ'ଣ ହେଉଛି? ଏକ୍ୟୁଟ୍ ଇନଫେକ୍ସନ୍, ଏକ୍ୟୁଟ୍ ଇନଫେକ୍ସନ୍ରେ କ'ଣ?